ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଚାଷୀ ଓ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଖୁସି ଖବର ଆସିଯାଇଛି। ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ଯେଉଁମାନେ ବି ଆବେଦନ କରିଥିଲେ, ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଥିଲା, ଆପଣମାନଙ୍କର 18 ନମ୍ବର କିସ୍ତି ତ ମିଳିଯାଇଥିଲା, କିନ୍ତୁ 19 ନମ୍ବର କିସ୍ତି ଆସିବା ପୂର୍ବରୁ, ଏହି ପିଏମ୍ କିସାନ ଯୋଜନାର 19 ନମ୍ବର କିସ୍ତି ଆସିବା ପୂର୍ବରୁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନେ ନୂଆ କରିକି ଆବେଦନ କରିଥିଲେ, ଯେଉଁମାନଙ୍କର district level, state level pending ଥିଲା, ବର୍ତ୍ତମାନ ଲିଷ୍ଟରେ ସେମାନଙ୍କର ନାଁ ଚଢ଼ିଯାଇଛି। ତ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି ଯେ କିଭଳି ଘରେ ବସି ନିଜ ମୋବାଇଲରେ ନିଜ ଗ୍ରାମର କେଉଁ ଚାଷୀ ଭାଇମାନେ, ଭଉଣୀମାନେ ପଇସା ପାଇବେ, ସେମାନଙ୍କର ନାଁଟି ଲିଷ୍ଟକୁ ଆସିଯାଇଛି, ଆପଣମାନେ ଲିଷ୍ଟଟି କିଭଳି ଚେକ୍ କରିପାରିବେ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ସହ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୁଗଲକୁ ଆସି ଏଠାରେ ସର୍ଚ୍ଚ କରିବେ ପିଏମ୍ କିସାନ। ଗୁଗଲକୁ ଆସି ଆପଣମାନେ ସର୍ଚ୍ଚ କରିବେ ପିଏମ୍ କିସାନ। ସର୍ଚ୍ଚ କଲା ପରେ କିଛି ଏଇଭଳି ୱେବସାଇଟ୍ଟି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଇଦେବ। ତ ଏହି ୱେବସାଇଟ୍କୁ ଆସି ଦେଖନ୍ତୁ, ଟିକିଏ ସ୍କ୍ରଲ୍ କରି ଆପଣମାନେ ତଳକୁ ଆସିବେ। ଏଠାରେ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି, ପୁରା ତଳକୁ ଆସିଲା ପରେ ବେନିଫିସିଆରୀ ଲିଷ୍ଟ ଆପଣଙ୍କ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ। କୌଣସି ପ୍ରକାର ସିଏସ୍ସି ସେଣ୍ଟର, ଜନସେବା କେନ୍ଦ୍ରକୁ ଯାଇକି ପଚାରିବାର ନାହିଁ, କିଛି କରିବାର ନାହିଁ। ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ତ ଏଇ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ କିଛି ଏଇଭଳି ଇନଫର୍ମେସନ୍ ଦେଖାଇଦେବ, ଯେଉଁଟାକି ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ତେବେ ଷ୍ଟେଟ୍ ଓଡ଼ିଶା ଷ୍ଟେଟ୍, ଆପଣ ପ୍ରଥମେ ନିଜର ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଷ୍ଟେଟ୍ଟି ସିଲେକ୍ଟ ହୋଇଗଲା। ଏହାପରେ ଆପଣ ନିଜର ଜିଲ୍ଲା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଜିଲ୍ଲା ସିଲେକ୍ଟ କଲା ପରେ ଏଇଭଳି ପ୍ରୋସେସିଂ ହେଉଛି। ତାପରେ ଆପଣ ନିଜର ସବ୍ ଡିଷ୍ଟ୍ରିକ୍ଟ, ଉପଜିଲ୍ଲା ସିଲେକ୍ଟ କରିବେ। ସବ୍ ଡିଷ୍ଟ୍ରିକ୍ଟ ପରେ ଆପଣ ନିଜର ବ୍ଲକଟି ଆପଣ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣ ନିଜର ଗ୍ରାମ, ବୁଝିପାରିଲେ, ନିଜର ଗ୍ରାମଟିକୁ ସିଲେକ୍ଟ କରିବେ। ଗ୍ରାମର ନାଁ, ଡିଷ୍ଟ୍ରିକ୍ଟର ନାଁ, ସବ୍ ଡିଷ୍ଟ୍ରିକ୍ଟ ନାଁ ଏବଂ ଷ୍ଟେଟ୍ର ନାଁ ଭରି ସାରିଲା ପରେ ଏଠାରେ ସ୍କ୍ରିନ୍ରେ ଯେଉଁ ଗେଟ୍ ରିପୋର୍ଟ ଅଛି, ସେହି ଗେଟ୍ ରିପୋର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତେବେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଲିଷ୍ଟଟି ଆପଣଙ୍କ ସାମ୍ନାରେ ଉପଲବ୍ଧ ହୋଇଯିବ। ଯେଉଁମାନଙ୍କର ନୂଆ ନାଁ ଉଠିଛି, ଦେଖନ୍ତୁ, ଏଠାରେ ଆପଣମାନେ ଦେଖୁଛନ୍ତି ସିରିଏଲ ନମ୍ବର 1, 2, 3, 4, 5, 6 ଦେଖୁଛନ୍ତି, ଫାର୍ମର ନେମ୍, ଚାଷୀଙ୍କ ନାମ ଆପଣମାନେ ଦେଖୁଛନ୍ତି ଏବଂ ଏଠାରେ ଜେଣ୍ଡର, ଲିଙ୍ଗ ଏଠାରେ ଆପଣମାନେ ଦେଖିପାରୁଛନ୍ତି। ତ ଦେଖନ୍ତୁ, ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ସେମାନଙ୍କର ଜେଣ୍ଡର ଯେଉଁଟା ରହିଛି ଏ ପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ, ନାଁ କିନ୍ତୁ ଉଠିଯାଇଛି। ତ ଏଇଭଳି ଭାବରେ ଆପଣ ନିଜର ଜିଲ୍ଲା, ଆପଣ ନିଜର ସବ୍ ଡିଷ୍ଟ୍ରିକ୍ଟ, ଆପଣ ନିଜର ଗ୍ରାମର କେଉଁ ଚାଷୀମାନେ ଆପଣଙ୍କର ନାଁ ଆସିଛି ନା ନାହିଁ, କେଉଁ ଚାଷୀମାନେ 19 ନମ୍ବର କିସ୍ତି ପାଇବେ, ତା ପୂର୍ବରୁ ନୂଆ ଲିଷ୍ଟ ଆସିଛି, ଆପଣମାନେ ଚେକ୍ କରିପାରିବେ। ଯଦି କୌଣସି କାମରେ ଅଛନ୍ତି, ଭିଡ଼ିଓଟିକୁ ପଛରେ ଯଦି ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଡାଉନଲୋଡ୍ କରିଦିଅନ୍ତୁ କିମ୍ବା ସେଭ୍ କରି ରଖିଦିଅନ୍ତୁ, ପରବର୍ତ୍ତୀ ସମୟରେ ଭିଡ଼ିଓଟିକୁ ଦେଖିବେ। ତ ଏଇଭଳି ଇନଫର୍ମେସନାଲ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ଉପଲବ୍ଧ ହୋଇଯିବ। ତେଣୁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ, ସବୁବେଳେ ଚ୍ୟାନେଲକୁ ଦେଖୁଥାନ୍ତୁ। ଏବଂ ଯଦି ଆପଣ ଯେଉଁମାନେ ପିଏମ୍ କିସାନ ଯୋଜନାରେ ଆବେଦନ କରିନାହାନ୍ତି, ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ଉଭୟ ପିଏମ୍ କିସାନ ଓ ସିଏମ୍ କିସାନର ସହାୟତା ରାଶି ପାଇପାରିବେ। ତେଣୁ କିଭଳି ଭାବରେ ସିଏମ୍ କିସାନ ପୋର୍ଟାଲରେ ଆପଣ ଦୁଇଟି ଯାକ ପିଏମ୍ କିସାନ ଓ ସିଏମ୍ କିସାନକୁ ଆବେଦନ କରିପାରିବେ, ଯଦି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ସେ ଟପିକରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣମାନେ ଦୁଇଟି ଯାକ ଯୋଜନାର ରାଶି ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣଙ୍କ ମନରେ ଏହି ପିଏମ୍ କିସାନକୁ ନେଇ ଯଦି କିଛି ବି ଦ୍ୱନ୍ଦ୍ୱ ଅଛି, ଯଦି କିଛି ପ୍ରଶ୍ନ ଅଛି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥିବ, ବହୁତ ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଫେସବୁକ୍ରେ ଭିଡ଼ିଓଟି ଦେଖୁଛନ୍ତି, ତେବେ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।